1 ଏପ୍ରିଲରୁ ବଦଳିବ ବ୍ୟାଙ୍କ ନିୟମ। ନଗଦ ଜମା ଉଠାଣ ପାଇଁ ଆସିବ ନୂଆ ଗାଇଡଲାଇନ୍। ଆୟକର ବିଭାଗ ପକ୍ଷରୁ ଡ୍ରାଫ୍ଟ ଇନକମ୍ ଟ୍ୟାକ୍ସ ରୁଲ୍ସ 2026 ଜାରି କରାଯାଇଛି, ଯାହା 1 ଏପ୍ରିଲ 2026ରୁ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିୟମରେ ବ୍ୟାଙ୍କରେ ନଗଦ ଟଙ୍କା ଜମା ଏବଂ ଉଠାଣ ପାଇଁ ପାନ୍ କାର୍ଡର ବ୍ୟବହାରକୁ ନେଇ ବଡ଼ ପରିବର୍ତ୍ତନ ପ୍ରସ୍ତାବ ଦିଆଯାଇଛି। ବ୍ୟାଙ୍କରେ ଦିନକୁ 50,000 ଟଙ୍କାରୁ ଅଧିକ ନଗଦ ଜମା କଲେ ପାନ୍ କାର୍ଡ ଦେବା ବାଧ୍ୟତାମୂଳକ। ତେବେ ବର୍ଷକୁ 10 ଲକ୍ଷରୁ କମ୍ କାରବାର କରୁଥିବା ବ୍ୟକ୍ତିଙ୍କୁ ଆଉ ବାରମ୍ବାର ପ୍ୟାନ୍ ଦେବାକୁ ପଡ଼ିବ ନାହିଁ। ସାଧାରଣ ଲୋକଙ୍କ ପାଇଁ କାଗଜପତ୍ର କାମ କମାଇବା ଏବଂ କେବଳ ବଡ଼ ଧରଣର କାରବାର ଉପରେ ନଜର ରଖିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନଗଦ ଉଠାଣ ଉପରେ ଲାଗୁ ହେଉଥିବା ଟିଡିଏସ୍ ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ଏବଂ ଏହି ନିୟମ ଏବେ ଡ୍ରାଫ୍ଟ ବା ଚିଠା ରୂପରେ ଆସିଛି। ତେବେ ସାଧାରଣ ଜନତା 22 ଫେବୃଆରୀ 2026 ପର୍ଯ୍ୟନ୍ତ ଏହା ଉପରେ ନିଜର ମତାମତ ଦେଇପାରିବେ। ଏହାପରେ ମାର୍ଚ୍ଚ ମାସରେ ଚୂଡ଼ାନ୍ତ ନିୟମ ଘୋଷଣା କରାଯିବ। ମଧ୍ୟମ ଏବଂ ସ୍ୱଳ୍ପ ଆୟକାରୀ ଯେଉଁମାନେ ବ୍ୟାଙ୍କରେ ନିୟମିତ ନଗଦ କାରବାର କରନ୍ତି, ସେମାନଙ୍କ ପାଇଁ ଏହା ଏକ ଭଲ ଖବର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ସो ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ବଦଳିବ ବ୍ୟାଙ୍କ ନିୟମ ବୋଲି କୁହାଯାଉଛି 1 ଏପ୍ରିଲରୁ, ଇଏ ପରିବର୍ତ୍ତନ ହେଇଥିବା ନିୟମକୁ କିଭଳି ଦେଖାଯାଇପାରେ?
ନମସ୍କାର, ଧନ୍ୟବାଦ ସବୁ ପାଇଁ। ଯଦି ଆମେ ଦେଖିବା, ଏଇଟା ହଉଛି ଗୋଟେ ଡ୍ରାଫ୍ଟ ପ୍ରପୋଜାଲ। ଏଇଟା ଯାଉଛି ବର୍ତ୍ତମାନ କନସଲଟେସନ ପାଇଁ। କନସଲଟେସନ ହେଲା ପରେ ଯଦି ସେଟା ଫାଇନାଲାଇଜ ହଉଛି ଅର କିଛି ଚେଞ୍ଜେସ୍ ବି ଆସିଛି, ଆମେଣ୍ଡମେଣ୍ଟ କିଛି ଆସିବ, ତାପରେ ଆସିଲା ପରେ ଯାଇକି 1 ଏପ୍ରିଲରୁ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରେ। ଯଦି ଦେଖିବା, ଏଥିରେ କିଛି ଯାହା ଦେଖାଯାଉଛି, ଡ୍ରାଫ୍ଟ ପ୍ରପୋଜାଲରେ ଦିଆଯାଇଛି, ଏଥିରେ କିଛି ରିଲାକ୍ସେସନ ରହିଛି। ଯେମିତି କି ଆପଣଙ୍କ 50,000 ପର୍ଯ୍ୟନ୍ତ ଯୋଉଟା କି ଆମେ ପ୍ୟାନ୍ ମ୍ୟାଣ୍ଡେଟୋରୀ ଥିଲା କ୍ୟାଶ ଡିପୋଜିଟରେ, ବର୍ତ୍ତମାନ ତାକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ଆଉ ଯଦି କମ୍ବାଇନ ଅଲ୍ ଆକାଉଣ୍ଟ ଟୁଗେଦର ଯଦି ଆପଣଙ୍କର ବର୍ଷକରେ ଯଦି 10 ଲକ୍ଷ ରୁ ଯଦି ଏବଭ ଯାଉଛି, ଦେନ୍ ସେଥିରେ ପ୍ୟାନ୍ ମ୍ୟାଣ୍ଡେଟୋରୀ କରାଯାଇଛି। ଏବଂ ତା ସହିତ ଆପଣ କୌଣସି କିଛି କ୍ରିପ୍ଟୋ ଡିଜିଟାଲ ରିପୋର୍ଟିଂ ଯଦି କରୁଛନ୍ତି, ସେଥିରେ ବି ପ୍ୟାନ୍ ମ୍ୟାଣ୍ଡେଟୋରୀ କରାଯାଇଛି। ଏବଂ ଏଥିରେ ରହିଲେ କଣ ହବ ନା ଟ୍ରାନ୍ସପାରେନ୍ସି ବି ରହିବ, କାରଣ କୋଉଠି କିଛି ଟ୍ରାଞ୍ଜାକ୍ସନ ହଉଛି, ସେଥିରେ ବି ଆପଣଙ୍କର ରିପୋର୍ଟିଂରେ ଆସିପାରିବ। ଏବଂ ଏଥିରେ ଆପଣ ଆଉ ଗୋଟେ ଜିନିଷ ଦେଖାଯାଇଛି, ଏଥିରେ ଆପଣ ଯଦି ଗାଡି କିଣୁଛନ୍ତି, ଆପଣଙ୍କର ମୋଟର ସାଇକେଲ ବି ହଉ, 5 ଲକ୍ଷ ଟଙ୍କା ଏବଭ ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ ବା ଭ୍ୟାଲୁ ଅଛି, ଦେନ୍ ସେଥିରେ ବି ଆପଣଙ୍କୁ ପ୍ୟାନ୍ ଆପଣଙ୍କୁ ମେନସନ କରିବା ମ୍ୟାଣ୍ଡେଟୋରୀ ରହିବ। କାର ହଉ କି ଆପଣଙ୍କର ଇନକ୍ଲୁଡିଂ ମୋଟର ସାଇକେଲ, 5 ଲକ୍ଷରୁ ଏବଭ ଯଦି ରହୁଛି। ତେଣୁ ଏଥିରେ କଣ ହବ ନା ଆପଣଙ୍କର ଏଥିରେ ଆମେ ରିପୋର୍ଟସ ପାଇପାରିବା ଯେ କୋଉ ଲୋକମାନଙ୍କର ଫାଇନାନ୍ସିଆଲ ସ୍ଥିତି କଣ ଅଛି ଏବଂ କେତେ ଲୋକ କାହା ପାଖରେ କଣ ରହୁଛି, କଣ ବାଇଂ କରୁଛନ୍ତି, ସେଲିଂ କରୁଛନ୍ତି। ଆଉ ତାଙ୍କର ଇନକମ ଏକ୍ସପେଣ୍ଡିଚର ବି ଆମେ ଡାଇରେକ୍ଟଲି ଆପଣଙ୍କର ଏଆଇଏସ୍ ରିପୋର୍ଟରୁ, ଆନୁଆଲ ଇନଫର୍ମେସନ ସିଷ୍ଟମରୁ, ଇନକମ ଟ୍ୟାକ୍ସ ପୋର୍ଟାଲରୁ ବି ଆମେ ପାଇପାରିବା। All will be recorded. ତା ସହିତ ଆପଣ ଯଦି ଦେଖିବେ, ଏଥିରେ ରେସନାଲାଇଜ ହେଇଯାଉଛି। ଏଥିରେ ପର୍କୁଜାଇଟ ଯଦି ଆପଣଙ୍କର ଆଲାଉନ୍ସ ଯଦି ଆପଣ ପାଉଛେ 200 ଟଙ୍କା ପର ମିଲ୍ ଯଦି ଫ୍ରି ଅଛି, ତାଠୁ ଅଧିକା ଯଦି ରହୁଛି, ତେଣୁ ସେଥିରେ ବି ରହିବ। 8,000ରୁ 10,000 ଆପଣ ଡ୍ରାଇଭର ଯଦି ସାଲାରୀ ଅଛି, ସେଗୁଡା ବି ସବୁ ରହିବ। ତେଣୁ ଏଥିରେ ଆପଣଙ୍କର ଯଦି ଏଟା ଯଦି ଏକ୍ସପାନସନ ଅଫ ମେଟ୍ରୋ କ୍ଲାସିଫିକେସନ ବି ସେଥିରେ ରଖାଯାଇଛି।
କିନ୍ତୁ ବର୍ତ୍ତମାନ ଏହା ଚିଠା ରୂପରେ ଅଛି ଏଇ ନିୟମ ଏବଂ ଏପ୍ରିଲ 1ରୁ ଲାଗୁ ହୋଇପାରେ, ଆଗକୁ ଲାଗୁ ହେବାକୁ ଯାଉଛି, ଏକଥା ଆମେ କହିପାରିବା ସ୍ପଷ୍ଟ ଭାବରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା, ଆଲୋଚନା କରୁଥିଲେ ସବିଶେଷ।